बारिश बारिश हो रही। ଆଉ ଏଇନା ଭାଇ ଆମେ ହତାଶ କିନା ଯାଉଛୁ ଯେମିତିକି କମ୍ପାନୀ କି ଦେଖିପାରୁଥିବେ। ଆଉ ଭାଇ ରେସିଡେନ୍ସ ଭାଇ ଯିବା କି? ହଁ, ଆଉ ଟିକେ, ଆଉ ଟିକେ ଆଗକୁ। ଆଉ ଭାଇ, ଗୋଟେ ଗାଡ଼ି ମେ ଏକାଥରେ ଚାରି ଜଣ। Hey guys, welcome back to my vlog. ତ ଆପଣମାନେ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଯେମିତି କାଲିର ବ୍ଲଗ୍ରେ ଭାଇ 5ଟା ରାତିରେ ବ୍ଲଗ୍ ସୁଟ୍ କରିଥିଲି, ଆଉ ଭାଇ ସେମିତି କିଛି ଆପଣମାନଙ୍କୁ କିଛି ଦେଖେଇନି, କାରଣ କାଲି ଦିନମାନ ମୁଁ ଭାଇ କାଲି ଟୋଟାଲ୍ ଶୋଇଛି। ତ କାଲିର ବ୍ଲଗ୍ରେ ଯେମିତିକି ଟୋଟାଲ୍ ଖାଲି ରାତିର ବ୍ଲଗ୍ ଥିଲା, ମାନେ ଯେମିତି କମ୍ପାନୀ ବଗେରା ଯାଇଥିଲି ସେତିକି ବାସ୍ ଭିଡ଼ିଓ ବଗେରା କରିଛି ସେତିକି, ଆଉ ବେଶୀ କାଲି ଭିଡ଼ିଓ କରିନି କାଲି ଦିନରେ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ମାନେ ଯାହା ଯାହା ଯଦି ଆପଣମାନେ କମେଣ୍ଟ କଲେ କି ଏପଟ ଏରିଆରେ କ'ଣ ସବୁ ଅଛି, ତ ମୁଁ ନିଶ୍ଚିତ ଭାବରେ ଗୋଟେ ଦିନ ଛୁଟି ନେବି, ତାପରେ ଭାଇ ଆପଣମାନେ ସବୁ କିଛି ଦେଖେଇବି। ଓକେ, ଯଦି ଆପଣମାନେ କମେଣ୍ଟ ନିଶ୍ଚିତ ଭାବରେ ଗୋଟେ ଗୋଟେ କଲେ। ତ ଏଇନା ଫିଲହାଲ ଶୋଇକି ଉଠିଲି ଆସିକି, ସମୟ ବି ହେଲାଣି ଭାଇ ଗୋଟାଏ। ଭାଇ ଗୋଟାଏ ବେଳେ ଭାଇ ବ୍ଲଗ୍ କରୁଛି ମୁଁ, ଯେଉଁ ମାନେ ସକାଳୁଆ ବ୍ଲଗ୍ କରେ, କାହିଁକି ମୁଁ ଏଇନା ଭାଇ ଗୋଟାଏ ବେଳେ ସୁଟ୍ କରୁଛି, କାରଣ ଏଥିପାଇଁ କି ମୋତେ ଭାଇ କମ୍ପ୍ଲିଟ୍ ଭାବେ ଶୋଇବାର ଅଛି, କାରଣ ନ ଶୋଇଲେ ନା ଦେହ ବଗେରା ବି ଖରାପ ହେଇଯାଉଛି। ତ ସେଥିପାଇଁ ଭାଇ ଏଇନା ଟିକେ ମାନେ ଶୋଇବାକୁ ପଡ଼ୁଛି। ସକାଳୁ ଆସୁଛି ଆଉ ବେସିକାଲି ଭିଡ଼ିଓ ବି ଆଉ କରୁନି, ମାନେ ଗୋଟାଏ ଦୁଇଟା ବେଳେ ଭିଡ଼ିଓ କରୁଛି, ତାପରେ ଏଡ଼ିଟିଂ କରୁଛି ମୁଁ ମୋ ସକାଳ ମାନେ ଯେମିତି କାମରୁ ଆସିଲା ପରେ ଭିଡ଼ିଓ ବଗେରା ସୁଟ୍ କରେ, ତାପରେ ଏବେ ଆଉ ସେମିତି କିଛି କରୁନି। ଏଇନା ବାସ୍ ଆସୁଛି ଭାଇ, ଏଡ଼ିଟିଂ କରୁଛି, ତାକୁ ଏଡ଼ିଟିଂରେ ପୋଷ୍ଟ ମାରିଦେଉଛି, ତା ସରିଲା, ଏତିକି ବାସ୍ କାମ। ତ ଏବେ ଫିଲହାଲ ଜଷ୍ଟ ଖାଇକି ଉଠିକି ଆସିଲି। ଚାଲ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଆଉ ଏଇନା ମୁଁ ଯେଉଁ ବାଲକୁନି ଉପରେ ଭାଇ ରହିକି ଭିଡ଼ିଓ କରୁଛି, ଦେଖିବି ତ ଦେଖ। ତ ଚାଲ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇନା ମାନେ ଆଜିକି ଖରା ଟିକେ ଆଜି ଟିକେ ଭାଇ ଜୋର ଅଛି। ତ ଏପଟରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ। ତ ଚାଲ ଭାଇ ଟିକେ ଆଉ ଟିକେ ଶୋଇବା, କାରଣ ମୋତେ ନିଦ ବି ପ୍ରବଳ ଜୋର ଲାଗୁଛି। ଆଉ ଏପଟରେ ଦେଖ ଭାଇ ଆମ ଫ୍ରେଣ୍ଡସ୍, ଏବେ ଆମେ ହତାଶ ମାନେ ଏଇନା ସମୟ ଆସିକି ହେଲାଣି। ଭାଇ ବର୍ଷା ପକେଇଲାଣି ଭାଇ, बारिश बारिश हो रही। ଆଉ ଏଇନା ଭାଇ ଆମେ ହତାଶ କିନା ଯାଉଛୁ ଯେମିତିକି କମ୍ପାନୀ କି ଦେଖିପାରୁଥିବେ। ଆଉ ଭାଇ ରେସିଡେନ୍ସ ଭାଇ ଯିବା କି? ହଁ, ଏପଟରେ ଆଉ ଟିକେ, ଆଉ ଟିକେ ଆଗକୁ। ଆଉ ଭାଇ, ଗୋଟେ ଗାଡ଼ି ମେ ଏକାଥରେ ଚାରି ଜଣ। ଚલો। ତ ଚାଲ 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 ଭାଇ। ଭାଇ ଆଜି ପଚରା ହବ, ଆମେ ଯାହା ସବୁ ଶିଖିଛୁ ସେସବୁ ଭାଇ ପଚାରିବା। ଆଉ ଭିତରେ ଭାଇ ଭିଡ଼ିଓ ଭାଇ କିଛି କରିବି ହବନି, ଦେଖାଯାଉ ଭାଇ କ'ଣ ହଉଛି। ସୋନୋଭିଜମ ଫିଲଅପ୍ ସର୍ଭିସ ଭାଇ। ଗାଡ଼ି ମଟର ଜୋର ଯିବା ଆସିବା।
ଚାଲ। ଟ୍ରାଫିକ୍ ସାଙ୍ଗେ ସାଙ୍ଗେ ଭାଇ ଜାମ୍ ଭାଇ, ଯେତେବେଳେ ଆସିବ ସେତେବେଳେ ଭାଇ ଜାମ୍। କିଷାନ କୁଆଡ଼େ ଯାଇଛି? କିଷାନ ବି ପଳେଇଲା।
ମୁଁ ବି ଯାଇଛି, ଆପଣ ସେମିତି ପଳେଇବ।
ଆଜି କଣ ହଠାତ୍ କିନା ଡାକିଲେ?
ହଠାତ୍ରେ ତମକୁ ଫିଲିଙ୍ଗସ୍ ଆଉ ମନ ଅଛି ତ? ପଚାରିବ। ଫିଲିଙ୍ଗସ୍ ସବୁ ପଚାରିବ ଆଉ ଏମିତି ଯୋଡ଼ା ଯୋଡ଼ା ବୁଝିଲେ। ଆଉ ଗୋଟେ ମନେ ରଖି ଏଇଟା କାଢ଼। ନଖ ଦାନ୍ତ ଯୋଡ଼ା କାଢ଼, ଇଏ ଦେଖିବ ତମର ବିଚାର ଦେଖିବ, ମୋର ଦେଖିବ ଯେ ମୁଁ ଆଜି କାଟି।
ଚାଲ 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 ଚାଲ। କୋଉଠୁ କୋଉଠୁ ଗାଡ଼ି ବୁଲେଇ ନେଇଯାଉଛନ୍ତି। ଚାଲ।
నేను అటు చాటింగ్ కోసం చూసి
ଶ୍ରୀନିବାସ ପାରାଡାଇସ୍।
వెళ్ళారు మామూలు కూర్చొని నేను కూడా బుల్లెట్లో కూర్చొని ఎనీ టైం వాళ్ళు మళ్ళీ రిటర్న్ వచ్చి, "బ్రో, నువ్వు నువ్వు అచ్చా, మీ ఏ ఫ్లోర్?" అన్నారు. అయితే నేను ఫస్ట్ ఫ్లోర్ చూడలేదే ఉన్నారా? లేదు, మామూలు తెలుగు అన్నా నేను. ఆ తర్వాత వాళ్ళు ఏమన్నారు?
ତ ଫାଇନାଲି ଆମେ ଆସି ଭାଇ ପହଞ୍ଚିଗଲୁ। ଚାଲ ଭାଇ, ଭିତରକୁ ଯିବା। କେମିତି କ'ଣ ପଚାରିବା ଆମେ ତ ଭାଇ ଜାଣିନୁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା। ଆଉ ଭିତରେ ଦେଖ। ଚାଲ ଭାଇ, ଲୁକ୍ ଦେଖ। ତ ସବୁଥର ପରି ଦେଖ ଭାଇ, ଆଜି ବି ସମୟ ଆସି 3:30 ଭାଇ। ଆଜି ଆସିଲୁ ଆମେ ଯେମିତିକି ଭାଇ। ଦେଖ ଭାଇ, ଆମେ ବାହାରକୁ ଆଗେ ଯାଇ ତାପରେ ଭାଇ କଥାବାର୍ତ୍ତା। ଭାଇ, ଏଇଟା ଖୋଲୁନି ରେ। ବାସ୍, ବାହାର ମାନେ ଯେମିତିକି ଭିତରେ ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଟିକେ ବାହାରକୁ ଭାଇ ପଳେଇ ଆସିଲି। ମାନେ ରୁହ, ଚୁଟିଟା ଭାଇ ଅଖାଡ଼ୁଆ ହେଇଗଲା। ଆଉ ଏଇଟାକୁ ଭିତରେ ପିନ୍ଧିବାର ଅର୍ଥ କି ମାନେ ଯଦି ଚୁଟି ବଗେରା କିଛି ଖାଇବାରେ ପଡ଼ିଲା ନା, ସେ ଖାଇବା ଭାଇ ଖରାପ ହେଇଯିବ। ତ ସେଥିପାଇଁ ଏଇଟାକୁ ଆମେ ୟୁଜ୍ କରୁଛୁ ଭାଇ, ମାନେ ଆ ଭିତରେ କ୍ୟାଫେରେ। ତ ଯେମିତିକି ଆଜି ଆମେ ଆସିଥିଲୁ 6ଟାରେ। ଆସିବାର କାରଣ କି ମୁଁ କେତିକି କ'ଣ ଶିଖିଛି, ମାନେ ଏଇ 10-12 ଦିନ ଭିତରେ ମୁଁ କେତିକି କ'ଣ ଶିଖିଛି। ତ ସାର୍ ଆସିଲେ ଭାଇ, ପଚାରିଲେ ଆଉ ହେଇଗଲା ଯେ। ହଉ ଚାଲ ଯିବା। ଏପଟରେ ଆଇଲେ ଏକ ଆଜା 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 ଆଜା, ଆରେ ଆରେ ତୁ ଆଜା। ଆଉନା ସବୁ ଆଇଲ, ସବୁ ଆଇଲ।
అమ్మ ఎలా వస్తాను చూడండి, ఎక్కడ ఏముందో చెక్ చేయండి కొంచెం. వెళ్ళిపోయారు.
అమ్మా, ବାଏ ବାଏ। ସିଏ ମୋ ଓଡ଼ିଆ ଟିକେ ଟିକେ ବୁଝିପାରୁଛନ୍ତି।
ଅଣ୍ଡା ଗୋଟେ ଦିଟା ଆଣିଲନି।
ଅଣ୍ଡା ନେଇକି ଆସିବା କି?
ଆମ ପାଇଁ ହଁ, ଧରିକି ଆସ ଦିଟା।
ଓହୋ, ଏଇଟା ଏଇଠି ଥାଉ। ଅଣ୍ଡା ଦୁଇଟା ନେଇକି ଆସିବା। अंडा लेके जाएंगे। डॉग को देंगे, डॉग को, डॉग को, डॉग डॉग। ହଉ, ଠିକ ଅଛି। हाँ।
బాక్స్లో వేసుకుని।
बॉक्स कहीं, बॉक्स कहाँ है? ओके ओके, ठीक है, रुको ଭାଇ। ବକ୍ସରେ କେଉଁ ବକ୍ସରେ ଦେବା ଭାଇ? ଏଇ ବକ୍ସ ଦେଇଦେବା।
ହେ ଭାଇ।
ଏ ବାଣ୍ଡ ତା ପାଇଁ ଆଉ ଗୋଟେ ବକ୍ସ ଆଣୁଛ କି?
ହୁଁ।
ବାଣ୍ଡ ତମ ଇଚ୍ଛା।
ଓ ଭାଇ, ଆମେ ଆସି ଭାଇ ଫାଇନାଲି ରୁମ୍ରେ ଭାଇ ପହଞ୍ଚିଲୁ। କିଏ ଏଇ ଗାଡ଼ିରେ? ଗାଡ଼ିଟା ତ ଭାଇ ମସ୍ତ ହେଇଛି, ରୟାଲ ଏନଫିଲ୍ଡ। ଆଉ ସେ ଦୁଇ ଜଣକ ଆଉ ଗଲେନି, ସେ ଦୁଇ ଜଣକ ଗଲେ। ଆଚ୍ଛା, ଚାଲ ଭିତରକୁ ଯିବା। ଭାଇ, ଡେଲି କାମ ସାରିକି ଆସିକି 3ଟା ରାତିରେ ଆସିବା ଭାଇ, ସିରିୟସଲି କାହା ପାଇଁ କ'ଣ କଷ୍ଟ ହେଇଥିବ, କିନ୍ତୁ ଆମ ପାଇଁ ଟିକେ ସହଜ ଲାଗୁଛି। ଚାଲ, ସବୁ ଚପଲ ଗୁଡ଼ା କିଏ ନେଇ ଫୋପାଡ଼ି ଦେଇଛି, ମୋ ଚପଲ କିଏ ୟୁଜ୍ କରିଦେଇଛି। ଆଉ ଏଇ ଚପଲ ଦୁଇଟା ଭାଇ ନୂଆ ନୂଆ ମିଳିଛି ଆମକୁ। ମୋତେ ମୋ ଚପଲଟାକୁ କିଏ ଏଠି ଆଣିକି ଫୋପାଡ଼ି ଦେଇଛି। ମୋ ବୁଟ୍ ବି ଭାଇ, ଏସବୁ କାଲି ଧୁଆ ହବ। ଆଉ ଫାଇନାଲି ଆମେ ଆସିକି ଆମେ ଯାଉଛୁ ରୁମ୍ରେ ପହଞ୍ଚିଲା, କିଚେନ୍ ଭାଇ ପହଞ୍ଚିଗଲୁ। ଆଉ ଚାଲ ଟିକେ ଭାଇ ରୋଷେଇ କରିବା ଭାଇ, ପ୍ରବଳ ଟିକେ ଭୋକ ବି ଲାଗୁଛି, ତ ଖାଇବା, ତାପରେ ଭାଇ ରେଷ୍ଟ କରିବା। ତ ଏଇ ଭିଡ଼ିଓକୁ ମୁଁ ଟିକେ ଏଡ଼ିଟିଂ କରିଦେବି ଭାଇ। ଆଜିର ବ୍ଲଗ୍ ବହୁତ କମ୍ କରିଛି, ସମଥିଙ୍ଗ ଆଜିର ବ୍ଲଗ୍ 7ରୁ 8 ମିନିଟ୍ ଭଳିଆ ହେଇଛି, କାରଣ ଭାଇ ଆଜି ଦିନମାନ ମୁଁ ଭାଇ ଟୋଟାଲି ଶୋଇଛି, ତ ସେଥିପାଇଁ ଆଜି ବ୍ଲଗ୍ ବି ବେଶୀ ସୁଟ୍ କରିନି। ଆଉ ଆଜିର କ୍ଲିପ୍ ମାନେ କ୍ଲିପ୍ ଭାଇ ବହୁତ କମ୍ ଅଛି, ମାନେ ସବୁଥର ପରେ ଯେମିତି ସବୁ ବ୍ଲଗ୍ ମୋର 21 ମିନିଟ୍ ହେଉ, 18 ମିନିଟ୍ ହେଉ ଭାଇ ମୁଁ ବେଶୀ କରେ। ତ ଏବେ ଯେଉଁ ବ୍ଲଗ୍ଟା କରୁଛି ଭାଇ, ଟିକେ ଆଜିର ବ୍ଲଗ୍ ଟିକେ କମ୍ ରହିବ, ତ ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବେ। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରୁଛି। ତ ମୁଁ ଆସନ୍ତା କାଲିର ବ୍ଲଗ୍ ଭାଇ କମ୍ପ୍ଲିଟ୍ ଭାବରେ ମୁଁ 15ରୁ 20 ମିନିଟ୍ ଭାବେ କରିବାକୁ ଚେଷ୍ଟା କରିବି। ତ ରହୁଛି, ଆଜିର ବ୍ଲଗ୍ ଭାଇ ବହୁତ ଲୋ, କମ୍, ମାନେ କମ୍ ମିନିଟ୍ର ରହିବ। ତ ରହୁଛି, ଦେଖାହେବ ନୂଆ ଏକ ବ୍ଲଗ୍ରେ। Thanks for watching.